ଆଜି ଟିକେ ହେଇଯାଇଛି ମଉସା ସାଙ୍ଗମାନେ ଆଜି ପକେଇ ଏ ଆଜି ପୁଅଟି କଣ ଚାଲିଛି କି? ଯାଉଛି।
ତୁ ଜାଣିପାରୁଛୁ କି?
ଏ ମତେ କେତିକି ଉପରେ ହେଇଛି କଣ ଜାଣି।
ହଁ, ଡାକେ, ତୋ ସ୍ତ୍ରୀକି ତୁ ଡାକିବୁ, କଣ ଅଛି?
ହଉ ଆଜ୍ଞା, ଡାକୁଛି ପଦା। ଆଉ କିଲୋ ହାଟା ସେଉଡ଼ି ଏଇ କିଲୋ ବବୁଲମା,
ଏଇ କିଲୋ ସିଲୁମା।
କିଲୋ ସୁନିଲି ବୋ। ହଁ, ଶୋଇପଡେଇତି ଆଉ ଖାଇକି କରୁଆ ଖାଇକି ଆଜି କରୁଆ କୁଆଡେ ପଡିଛି ଆଉ କଣ ଆଇବେ ତାଟି କବାଟ ପୁରା ପକେଇଛି ରେ ପୁଅ। ତାଠୁ ଟିକେ ଡାକିବା ଆଉ। ଆକାଶେ ଉଡ଼ିଲା ଉଡ଼ାଜାହାଜ ଲୋ, ଆକାଶେ ଉଡ଼ିଲା ଉଡ଼ାଜାହାଜ ଲୋ, ସଡ଼କେ ମଟର ଗାଡ଼ି। ଆକାଶେ ଉଡ଼ିଲା ଉଡ଼ାଜାହାଜ ଲୋ, ସଡ଼କେ ମଟର।
ନାନୀ।
ବାହାଲୁଣ୍ଡା ଗାଁକୁ।
ହଁ।
ଠାକୁରାଣୀ ଆଇଛନ୍ତି ବୋଲି ଦିନ ପରମି ଝାଡୁ ଝପଟା କରି ଶୋଇଥିଲି ଲୋ।
ଏ ନାନୀ।
ଓଲୋ।
ଗାଁ ବାଲା କହିଲେ ଦଣ୍ଡ ଆଇଛି ବୋଲି।
ହଁ।
ରାସ୍ତାଘାଟ ସଫା କରିଦବ।
ହଁ ଲୋ।
ଦିନ ଯାକଲ ନାନୀ ରାସ୍ତାଘାଟ ସଫା କରିକିନି ମତେ ଟିକେ ରେଷ୍ଟ ନାହିଁ। ଏଇତି କାନିଟା ପକେଇ ଆଖି ନିଦିଆ ହେଇ ଆଇଲା ବୁଝି କିଏ ଏଇତି ଡାକ ପକଉଛି?
ଚାଲୁ ଟିକେ ଦେଖିବା।
ଚାଲେ ଦେଖିପାରିଲ ନା?
ଚାଲେ। ବାହାରେ କେ ମାର ଡାକ ଗୋ, ଛାତି ମଦକ ଦକ, ଘରେ ନାହିଁ ଘର ଲୋକ ଗୋ, କିଏ ଅବିବେକ।
ନାନୀ।
ଘଇତା ବୋଲି କହୁଥିଲ?
ହଁ ଲୋ।
ଭଲ କଥା।
ହଁ।
ଆଜିକାଲି ତ କେତେ କଣ ହେଇଯାଉଛି ଆଉ।
କଣ ହେଇଯାଉଛି ଆଉ କଥା।
ଅବାରିଆ ଅବାରିଆ ଠୁକା ଯେତେ ସବୁ ବାହାଲା ମାଇକିନା।
ହଁ। ଆଉ
ଆଉ କେହି ଅବାରିଆ ଝିଅକୁ ମଙ୍ଗୁ ନାହାନ୍ତି ଲୋ। ଇଏ ଆମ ଘଇତା ହବ ବୋଲି କହୁଛି।
ହଁ।
ଚାଲେ ଗୁଡ଼ାରେ ଥୋଇବା।
ଚାଲେ ଗୁଡ଼ା।
ତାପରେ ଦେଖିବା। ଆଲୋ ଝିଅ, ଆମ ସ୍ୱାମୀ ବୋଲି କହୁଛନ୍ତି।
ନାନୀ। ହଲୋ।
ଚାଲେ କିଛି ପଚାରି ବୁଝିବା।
ଏ ନାନୀ।
ଭଲ।
ଭଲ କିନି ପଚାରିବା।
ଭଲ କିରି।
ଏମିତି ତାକୁ ଛାଡ଼ିଦବା।
ଆଉ ତୁମେ